ଅସୁରକ୍ଷିତ ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା। ସପ୍ତଦଶ ଶତାବ୍ଦୀର ଶେଷ ଭାଗରେ ବଳଦେବଜୀଉଙ୍କ ମନ୍ଦିର ନିର୍ମାଣ କରାଯାଇଥିବା ବେଳେ ଏବେ ଏହା ବିପଦସଙ୍କୁଳ ଅବସ୍ଥାରେ। ମନ୍ଦିରଟି ଉପଯୁକ୍ତ ରକ୍ଷଣାବେକ୍ଷଣ ଅଭାବରୁ ଏବେ ଅସୁରକ୍ଷିତ ହୋଇପଡ଼ିଛି। ଜଗମୋହନ ଚାରୋଟି ଖମ୍ବ ମଧ୍ୟରୁ ବାମପଟ ଖମ୍ବ ଫାଟ ସୃଷ୍ଟି ହେବା ସହିତ ଟାଇଲ୍ ଖସିବା ଏହାର ପ୍ରମାଣ ଦେଉଛି। ମୁଖ୍ୟ ମନ୍ଦିରର ସମ୍ମୁଖ ଭାଗରେ ଥିବା ଏହି ଜଗମୋହନ ମନ୍ଦିର ନାଟମଣ୍ଡପରେ ଚାରିଟି ଖମ୍ବ ପିଲାର ଦୁର୍ବଳ ହୋଇପଡ଼ିବା ସହିତ ବିଭିନ୍ନ ସ୍ଥାନରେ ଫାଟ ସୃଷ୍ଟି ହୋଇ ଟାଇଲ୍ ମଧ୍ୟ ଖସି ପଡ଼ିଛି। ଅନ୍ୟପଟରେ ଝୁଲଣ ମଣ୍ଡପରୁ ଖୋଳପା ଛାଡ଼ିବା ଓ ସିଡ଼ି ବିପଦପୂର୍ଣ୍ଣ ଭାବରେ ରହିବାକୁ ନେଇ ସେବାୟତମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେବା ସହିତ ମନ୍ଦିର ସୁରକ୍ଷାକୁ ନେଇ ଆଶଙ୍କା ପ୍ରକାଶ କରିଛନ୍ତି।
ଦେଖନ୍ତୁ, ବଡ଼ ଦୁର୍ଭାଗ୍ୟର ବିଷୟ ଯେ ଆଜିକୁ ପ୍ରାୟ 25-30 ବର୍ଷ ତଳେ ରାଜ୍ୟ ପ୍ରତ୍ନତାତ୍ତ୍ୱିକ ବିଭାଗ ଏ ମନ୍ଦିରର ସମ୍ପୂର୍ଣ୍ଣ ଦାୟିତ୍ୱ ନେଇକରି ୟାକୁ ରିନୋଭେସନ୍ କାମ କରେଇଥିଲେ। କିନ୍ତୁ ଏଇ 25-30 ବର୍ଷ ପରେ ବା ଭିତରେ ପ୍ରତ୍ନତତ୍ତ୍ୱ ବିଭାଗ ସାମାନ୍ୟତମ ଥରେ ବି ମଧ୍ୟ ଆସିକରି ମନ୍ଦିରର ଅବସ୍ଥାକୁ ମାନେ ଦେଖିବା ତ ଦୂରର କଥା, ଖବର ମଧ୍ୟ ନେଇନି। ତେଣୁ ଦୁର୍ଭାଗ୍ୟର ବିଷୟ, ଗତ 2-3 ଦିନ ତଳେ ଆମେ ସମସ୍ତେ ଦେଖିବାକୁ ପାଇଲୁ ଯେ ଜଗମୋହନ ମନ୍ଦିର ବା ନାଟମଣ୍ଡପ ମହାପ୍ରଭୁଙ୍କର ଯେଉଁଟା ଅଛି, ତାର ବାଁ ପଟ ଦୁଇଟି ଖୁମ୍ବ ଫାଟିକିରି ତା ଦେହରୁ ସିମେଣ୍ଟ ପଲସ୍ତରା ଏବଂ ପଥର ଦେଖାଯାଉଛି।
ଇଏ ବା ମନ୍ଦିର ପ୍ରବେଶ କଲା ପରେ ମନ୍ଦିର ବାମ ସାଇଡ଼, ମହାପ୍ରଭୁଙ୍କର ଡାହାଣ ସାଇଡ଼। ଆଉ ଇଏ ମୁଖ୍ୟ ଖମ୍ବ ଚାରୋଟି ଦେଖୁନାହାନ୍ତି, 1, 2, 3, 4ଟା ଖମ୍ବ ମୁଖ୍ୟ। ଆଉ ଇଏ ଥଳୁ ଫାଟିଲାଣି। ଇଏ କ'ଣ ଅବସ୍ଥା? ଢକ୍ ଢକ୍ ଏଇସବୁ ହେଉଛି, ଏଇସବୁ ଢକ୍ ଢକ୍ ଏଇସବୁ ହେଉଛି। ଆଉ କ'ଣ ଅଛି? ଆକୁ ପ୍ରଭୁଙ୍କ ଦୟାରୁ ପ୍ରଶାସନ ଆଦି ଆପଣମାନଙ୍କ ଜରିଆରେ ଟିକେ ବାର୍ତ୍ତା ପହଞ୍ଚୁ, ସମସ୍ତ ଦୃଷ୍ଟିଗୋଚର ହଉ। ବଳଦେବଜୀ ମହାପୁରୁଷ ବହୁତ ଅବହେଳାରେ ଅଛନ୍ତି।
ଆମେ ଆସିଥିଲୁ, ଏ ମନ୍ଦିରର ଅବସ୍ଥା ଏଖିଣା ଝୁଲଣ ମଣ୍ଡପର ସିଡ଼ିଟା ଅବଶ୍ୟ ଭାଙ୍ଗିଗଲାଣି ଏବଂ ଜଗମୋହନର ଖୋଳପା ମଧ୍ୟ ଛାଡ଼ିଲାଣି, ଖୁଣ୍ଟ ସବୁ। ଏଇସବୁ ଜିନିଷ ପ୍ରଶାସନ ଟିକେ ସମସ୍ତେ ଭୟଭୀତ ପ୍ରାୟ ଅଛନ୍ତି, କେତେବେଳେ ଭୁଷୁଡ଼ି ପଡ଼ିବ କିଛି ଠିକ୍ ନାହିଁ ମନ୍ଦିର ଏଇଟା। କିନ୍ତୁ ଆମେ ଚାହୁଁଛୁ ପ୍ରଶାସନ ଆଉ ଦେବୋତ୍ତର ବିଭାଗ, ସରକାର ଟିକେ ୟା ଉପରେ ଦୃଷ୍ଟି ଦେଲେ ବହୁତ ଭଲ ହେବ।
ଅନ୍ୟପକ୍ଷରେ ଦେବୋତ୍ତର ବିଭାଗ ମନ୍ଦିର ପିଲାରର ବିଭିନ୍ନ ସ୍ଥାନରେ ଫାଟ ସୃଷ୍ଟି ହୋଇଥିବା ଜାଣିବା ପରେ ପ୍ରଶାସନ ପକ୍ଷରୁ ରାଜ୍ୟ ପ୍ରତ୍ନତାତ୍ତ୍ୱିକ ବିଭାଗ ସହିତ ଦେବୋତ୍ତର ବିଭାଗ, କେନ୍ଦ୍ରାପଡ଼ା ଜିଲ୍ଲାପାଳ ଓ ବିଧାୟକଙ୍କୁ ଚିଠି ଲେଖି ଅବଗତ କରିଛି। ଜିଲ୍ଲାପାଳ କହିଛନ୍ତି, ମନ୍ଦିର ଉନ୍ନତିକରଣ କାମ ଆରମ୍ଭ ହେଲେ ସେ ସମୟରେ ସବୁକିଛି ସମସ୍ୟାର ସମାଧାନ କରାଯିବ।
ଫାଟିବାଟା ପୂର୍ବରୁ ପ୍ରାୟତଃ 1985 ମସିହା ବେଳକୁ ଏସବୁ ଗୁଡ଼ିକର ରିପେୟାର କରାଯାଇଥିଲା, ସେଇ ସବୁ ପିଲର ଗୁଡ଼ିକ, ଏବଂ ତା ଦେହରେ ପ୍ଲେଟ୍ ମଧ୍ୟ ପରବର୍ତ୍ତୀ କାଳରେ ଲାଗିଥିଲା। ସେଇଗୁଡ଼ିକ ଏବେ ଖସିଯାଇଛି। ତା'ର ବିହିତ ପଦକ୍ଷେପ ନେବା ପାଇଁ ଆମ ସମସ୍ତଙ୍କ ମଧ୍ୟରେ ମଧ୍ୟ ଏଇଭଳି ଇଚ୍ଛା ରହିଛି ଯେ ମନ୍ଦିରକୁ ସୁରକ୍ଷା ଦେବାଟା ତାଙ୍କର ପ୍ରଥମ କର୍ତ୍ତବ୍ୟ। ତେଣୁ ସେ ବାବଦରେ ହେଲେ ଅନ୍ତତଃ ପକ୍ଷେ ମନ୍ଦିରର ସୁରକ୍ଷା ସ୍ଥାୟିତ୍ୱ ରହିବ।
ଆମର ଜଗମୋହନରୁ ପଥର ନୁହେଁ, ଟାଇଲ୍ ଖସି ଯାଇଛି। ସେଇ ଟାଇଲ୍ ଖସିକିନି ଗଳି ପଡ଼ିଲା ପରେ ଆମେ ଏ ସଂକ୍ରାନ୍ତରେ ସୁପରିଟେଣ୍ଡେଣ୍ଟ ଆର୍କିଓଲୋଜିକାଲ ସର୍ଭେ ଏବଂ ଦେବୋତ୍ତର ଆୟୁକ୍ତ, ଜିଲ୍ଲାପାଳ କେନ୍ଦ୍ରାପଡ଼ା, ମାନ୍ୟବର ବିଧାୟକ ମହାକାଳପଡ଼ା, ମାନ୍ୟବର ବିଧାୟକ କେନ୍ଦ୍ରାପଡ଼ାଙ୍କୁ ଅବଗତ କରେଇଛୁ ଏବଂ ତା'ର ଫଟୋ ଉଠାଇ ତାଙ୍କୁ ମଧ୍ୟ ଜଣାଇ ଦେଇଛୁ। ତେଣୁ ସେମାନେ ଯାହା ଉଚ୍ଚସ୍ତରରେ ଆଲୋଚନା କରି ଯାହା ପଦକ୍ଷେପ ନେବା କଥା ସେମାନେ ନେବା ପାଇଁ ଆମେ ତାଙ୍କୁ ଅନୁରୋଧ କରିଛୁ।
ଖୁବ୍ ଶୀଘ୍ର ଗୋଟେ ମିଟିଂ ଡାକିଛୁ, ଯେଉଁଥିରେ କି ମନ୍ଦିରର ଯେଉଁ ଡେଭଲପମେଣ୍ଟ ହେବ ତା ବିଷୟରେ ବି କମିଟି ମେମ୍ବର୍ସମାନଙ୍କ ସାଙ୍ଗରେ ଆଲୋଚନା ହେବ, ଆଉ ଆମର ଲାଇନ୍ ଡିପାର୍ଟମେଣ୍ଟର ସମସ୍ତ ଅଧିକାରୀ ବୃନ୍ଦ ରହିବେ। ତେଣୁ ସେଇ ସମୟରେ ଆମେ ତାକୁ ଫିଲ୍ଡ ଇନକ୍ୱାରି କରିବୁ ଏବଂ ତା'ର ଡେଭଲପମେଣ୍ଟ ଉପରେ ବି ଆମର ଆଲୋଚନା କରିବା ପାଇଁ ଆମେ ଖୁବ୍ ଶୀଘ୍ର ଦିନେ ଦୁଇ ଦିନ ଭିତରେ ଆମର ସ୍ଥିର ହେଇଛି। ସେ ମିଟିଂରେ ଡିସ୍କସ୍ କଲା ପରେ ଆମେ ଯାହାକୁ ଯଦି କିଛି ଏକ୍ସପର୍ଟସ୍ ଦରକାର ତାଙ୍କୁ ବି ଆମେ ଡାକି।
ଲକ୍ଷ ଲକ୍ଷ ଭକ୍ତଙ୍କ ଭାବାବେଗ ସହିତ ଜଡ଼ିତ ଥିବା ପ୍ରଭୁ ସିଦ୍ଧ ବଳଦେବଜୀଉଙ୍କ ମନ୍ଦିରର ରକ୍ଷଣାବେକ୍ଷଣ ଓ ସୁରକ୍ଷା ପ୍ରତି ରାଜ୍ୟ ସରକାର ଦୃଷ୍ଟି ଦେବା ପାଇଁ ଦାବି ହୋଇଛି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ଉମାକାନ୍ତ ମହାପାତ୍ରଙ୍କ ସହ ମନୋଜ ସ୍ୱାଇଁଙ୍କ ରିପୋର୍ଟ, ଓଟିଭି।